ହ୍ୟାଲୋ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏ ଭିଡ଼ିଓଟିକୁ। ଆଜି ଭିଡ଼ିଓରେ ଆମେ ଫୁଡ୍ ପଏଜନିଂ ବିଷୟରେ ଜାଣିବା। ଯଦି ଘରେ କିଏ ଛୋଟ ପିଲା ଅଛନ୍ତି, ନିହାତି ମାଆମାନେ ତାଙ୍କୁ ଏ ବିଷୟରେ ଶିକ୍ଷା ଦିଅନ୍ତୁ ଯେ ଫୁଡ୍ ପଏଜନିଂ କ'ଣ, କାହିଁକି, କିପରି ହେଇଥାଏ। ଆଜିକାଲି ନାନାଦି ପ୍ରକାର ଜିନିଷ ୟୁଟ୍ୟୁବରେ ଆସୁଛି, କିନ୍ତୁ ଆପଣ ଆପଣମାନଙ୍କ ପିଲାଙ୍କୁ ନିହାତି ଭଲ ଶିକ୍ଷା ଦିଅନ୍ତୁ, ତେଣୁ ଯାହାଫଳରେ କି ସିଏ ମଧ୍ୟ ସୁରକ୍ଷିତ ରହିବା ସହିତ ଭବିଷ୍ୟତ ପିଢ଼ିକି ମଧ୍ୟ ସୁରକ୍ଷିତ ରଖିପାରିବ। ତେଣୁ ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା ଯେ ଫୁଡ୍ ପଏଜନିଂ ଆମେ ରିସେଣ୍ଟ ନ୍ୟୁଜ୍ରେ ଶୁଣିଥିବା କିଛି ଦିନ ପୂର୍ବରୁ, ଯେ ରିସେଣ୍ଟ 2 ସପ୍ତାହ ପୂର୍ବରୁ ଯେ ପାଖାପାଖି ଜଣେ, ଦୁଇ ଜଣ, ତିନି ଜଣ ଖଣ୍ଡ ଲୋକ ଆମର ଡେଥ୍ କରିସାରିଲେଣି ଫୁଡ୍ ପଏଜନିଂରେ, ଯେଉଁଟାକି ଖରାଦିନ ପାଇଁ ଗୋଟେ ବଡ଼ ସମସ୍ୟା ହେଇଯାଉଛି ଫୁଡ୍ ପଏଜନିଂ। ତ ଆମେ ଏ ଭିଡ଼ିଓରେ ଜାଣିବା କାହିଁକି ଫୁଡ୍ ପଏଜନିଂ ହେଇଥାଏ, ତାର କାରଣ କ'ଣ, ଆଉ ଇଏ ଖରାଦିନ ହେବାର ତାର କାରଣ କ'ଣ, ଏସବୁ ଆଉ ତାର ପ୍ରତିକାର କ'ଣ, ସବୁ ଗୁଡ଼ାକ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ପ୍ରଥମେ ଜାଣନ୍ତୁ ଫୁଡ୍ ପଏଜନିଂ କ'ଣ। ଲେଖା ମଧ୍ୟ ରହିଛି, ଆପଣମାନେ ପଢ଼ିପାରିବେ, ଆପଣଙ୍କ ପିଲାଙ୍କୁ ମଧ୍ୟ ପଢ଼େଇ ପାରିବେ। ତ ଦେଖନ୍ତୁ, ଦେଇଛି ଯେ ଫୁଡ୍ ପଏଜନ୍ କାହିଁକି ହୁଏ। ଦେଇଛି, ଫୁଡ୍ ପଏଜନିଂ ହେଉଛି ଏକ ପ୍ରକାର ଖାଦ୍ୟଜନିତ ରୋଗ। ଏଇଟା ହେଉଛି ଗୋଟେ ଖାଦ୍ୟଜନିତ ରୋଗ, ଯାହା ଦୂଷିତ ଖାଦ୍ୟ କିମ୍ବା ପାଣି ପିଇବା ଦ୍ୱାରା ହୁଏ। ଯଦି ଆପଣ ଦୂଷିତ ଖାଦ୍ୟ କିମ୍ବା ପାଣି ପିଉଛନ୍ତି, ସେଥିପାଇଁ ଫୁଡ୍ ପଏଜନିଂ ହେବାର ଚାନ୍ସ ରହିଛି। ଖାଦ୍ୟରେ ଥିବା ବ୍ୟାକ୍ଟେରିଆ, ଭାଇରସ୍, ପରଜୀବୀ ବା ପାରାସାଇଟ୍ସ ତାକୁ କୁହାଯାଏ, କିମ୍ବା ସେମାନଙ୍କର ବିଷାକ୍ତ ପଦାର୍ଥ, ଯେଉଁଟାକୁ ଆମେ ଟକ୍ସିନ୍ ବୋଲି କହୁଛନ୍ତି, ସେଇଟା ଶରୀରକୁ ପ୍ରବେଶ କରି ସମସ୍ୟା ସୃଷ୍ଟି କରିଥାଏ। ତେଣୁ ଯେତେବେଳେ ଆମେ କ'ଣ କରନ୍ତି, ଦୂଷିତ ପାଣି କିମ୍ବା ଖାଦ୍ୟ ଖାଆନ୍ତି, ସେଇ ଖାଦ୍ୟରେ ଯେଉଁ ବ୍ୟାକ୍ଟେରିଆ ରହିଥାଏ କିମ୍ବା କୌଣସି ଭାଇରସ୍ ରହିଥାଏ, ସେଇଟା ଆମ ଶରୀରକୁ ଯାଇକି କ'ଣ କରେ ନା ସୃଷ୍ଟି କରିଥାଏ ଫୁଡ୍ ପଏଜନିଂ ବା ସେଟାକୁ ଖାଦ୍ୟ ବିଷାକ୍ତ ବୋଲି କୁହାଯାଏ। ତ ଯଦି ଦେଖିବା ଆମେ ଫୁଡ୍ ପଏଜନିଂର କ'ଣ ସବୁ କାରଣ ରହିଛି, ତାହେଲେ ପ୍ରଥମ କାରଣ ଦେଖନ୍ତୁ ଯେ ପ୍ରଥମ କାରଣ ହେଲା ବାସି ଖାଦ୍ୟ ଖାଇବା। ଯଦି ଆପଣ ଖରାଦିନରେ ବାସି ଖାଦ୍ୟ ରଖିକି ଖାଉଛନ୍ତି, ତାହେଲେ ଫୁଡ୍ ପଏଜନିଂ ହେବାର ଚାନ୍ସ ବହୁତ ରହିଥାଏ। ଯେମିତି ଦେଖାଯାଇଛି ଦେଖନ୍ତୁ, ଗ୍ରୀଷ୍ମ ଋତୁରେ ଖାଦ୍ୟ ଶୀଘ୍ର ଖରାପ ହୋଇଯାଇଥାଏ। 4ରୁ 5 ଘଣ୍ଟାରୁ ଅଧିକ ସମୟ ବାହାରେ ରଖାଯାଇଥିବା ଖାଦ୍ୟରେ ଜୀବାଣୁ ବଢ଼ିଯାଏ। ଯଦି ଆପଣ 4-5 ଘଣ୍ଟା ଖାଦ୍ୟକୁ ନନ୍ ରେଫ୍ରିଜରେଟରରେ ରଖୁଛନ୍ତି ବା ଫ୍ରିଜରେ ନ ରଖି ବାହାରେ ରଖୁଛନ୍ତି, ତାହେଲେ କ'ଣ ହେଇଯିବ ନା ତା ସହିତ ଜୀବାଣୁ ବଢ଼ିଯାଏ। ବିଶେଷ କରି ଭାତ, ଡାଲି, ମାଛ, ମାଂସ ଆଉ ଦୁଗ୍ଧଜାତ ଖାଦ୍ୟ ଶୀଘ୍ର ନଷ୍ଟ ହେଇଯାଏ। ତେଣୁ ଏଇ ଯେଉଁ ଚାରି ପାଞ୍ଚଟି ଖାଦ୍ୟ ଅଛି, ଆକୁ ମନେ ରଖିବେ। ଭାତ ହେଲା, ଡାଲି, ମାଛ, ମାଂସ, ଏଗୁଡ଼ାକୁ ବେଶୀ ସମୟ ପାଇଁ ବାହାରେ ରଖିବେ ନାହିଁ, ଯାହାଫଳରେ କି ସେଇ ଜିନିଷରେ ବ୍ୟାକ୍ଟେରିଆ ଗୁଡ଼ିକ ଖୁବ୍ ଶୀଘ୍ର ବଢ଼ିଥାନ୍ତି। ତ ବାସି ଖାଦ୍ୟ ଖାଇବା ଦ୍ୱାରା ଫୁଡ୍ ପଏଜନିଂ ହେଇଥାଏ। ସେହିପରି ଦୂଷିତ ପାଣି ପିଇବା। ଯଦି ଅଶୁଦ୍ଧ ପାଣି ପିଉଛନ୍ତି କିମ୍ବା ଫିଲ୍ଟର ହୋଇନଥିବା ପାଣି, ଖୋଲା କୂଅ, ଯେଉଁ କୂଅରେ ଢାଙ୍କୁଣୀ ନାହିଁ, କିମ୍ବା ପୋଖରୀ ପାଣି ପିଇ ଦେଉଛନ୍ତି, ତ ଦୂଷିତ ଜଳ ପିଇଲେ ମଧ୍ୟ ଫୁଡ୍ ପଏଜନିଂ ହେବାର ଚାନ୍ସ ବହୁତ ରହିଥାଏ। ଆଉ ମଧ୍ୟ କାରଣ କ'ଣ? ହାତ ନ ଧୋଇ ଖାଇବା। ଯଦି ଆପଣ ଖାଇବା ପୂର୍ବରୁ ହାତ ଧୋଇନାହାନ୍ତି, ଯଦି ଆପଣଙ୍କ ହାତରେ କୌଣସି ଜୀବାଣୁ ରହିଥାନ୍ତି, ତାହା ମଧ୍ୟ ଖାଦ୍ୟ ସହିତ ଶରୀରକୁ ପ୍ରବେଶ କରିଥାନ୍ତି ଏବଂ ଆପଣଙ୍କ ଶରୀରରେ ସେଇଟା ଫୁଡ୍ ପଏଜନିଂ ହେଲା ଭଳି କ'ଣ କରିପାରେ ନା ସମସ୍ୟା ସୃଷ୍ଟି କରିପାରେ। 4 ନମ୍ବର ପଏଣ୍ଟ ହେଲା ଭଲ ଭାବେ ରନ୍ଧା ହେଉନଥିବା ଖାଦ୍ୟ। ଆଉ ଗୋଟିଏ କାରଣ ହେଉଛି ଫୁଡ୍ ପଏଜନିଂର, ଯଦି ଆପଣ ଖାଦ୍ୟକୁ ଭଲ ଭାବରେ ରୋଷେଇ କରିକି ନ ଖାଇଛନ୍ତି, ଅଧା ସିଝା ମାଂସ କିମ୍ବା ମାଛ କିମ୍ବା ଅଣ୍ଡା ଖାଉଛନ୍ତି, ସମ୍ପୂର୍ଣ୍ଣ ରୂପେ ନ ସିଝାଉଛନ୍ତି, ତାହେଲେ ସେଥିରେ ଥିବା ମଧ୍ୟ ବ୍ୟାକ୍ଟେରିଆ କ'ଣ କରିପାରନ୍ତି ଯେ ଜୀବାଣୁ ଗୁଡ଼ିକ ବଞ୍ଚି ଯାଇପାରନ୍ତି। ସେଥିରେ ଥିବା ଯେଉଁଗୁଡ଼ାକ ସବୁ କ୍ଷତିକାରକ ଜୀବାଣୁ, ତାହା ମଧ୍ୟ ତାକୁ ଖାଇଲା ପରେ ଆମ ଖାଦ୍ୟକୁ ମଧ୍ୟ ସେଇ ଜୀବାଣୁ ଗୁଡ଼ିକ ପଶିକି ଆମ ଖାଦ୍ୟରେ କ'ଣ କରିଥାନ୍ତି, ବିଷ ପ୍ରକ୍ରିୟା ଆରମ୍ଭ କରିଥାନ୍ତି। ତେଣୁ ସେଇଭଳି ଭାବରେ ଅପରିଷ୍କାର ଫଳ ପନିପରିବା, ଯଦି ଅପରିଷ୍କାର ଫଳ ପନିପରିବା ଖାଇବା, ତାହେଲେ ମଧ୍ୟ ଫୁଡ୍ ପଏଜନିଂ ହେବାର ଚାନ୍ସ ବହୁତ ରହେ। ଯେମିତିକି ଭଲ ଭାବେ ନ ଧୋଇ ଖାଇଲେ ଜୀବାଣୁ କିମ୍ବା କୀଟନାଶକ ଶରୀରକୁ ପ୍ରବେଶ କରିପାରେ। ଯଦି ଆମେ ଭଲ ଭାବରେ ଫଳ ପନିପରିବାକୁ ଧୋଉନାହାନ୍ତି, ଆଜିକାଲି ବିଭିନ୍ନ ପ୍ରକାର କେମିକାଲ ସବୁ ଦିଆଯାଉଛି ଫଳ ପନିପରିବାକୁ ବେଶୀ ଦିନ ପର୍ଯ୍ୟନ୍ତ ରଖିବା ପାଇଁ ସଂରକ୍ଷିତ କରିକି, ତ ସେଥିପାଇଁ ସେଗୁଡ଼ିକୁ ଭଲସେ ଆମକୁ ଧୋଇକି ଖାଇବାର ଅଛି। ଆଉ ତାପରେ ଖୋଲାରେ ବିକ୍ରି ହେଉଥିବା ଖାଦ୍ୟ, ଖାସ୍ କରି ବଜାରରେ ଯେଉଁ ଖୋଲାରେ ଯେଉଁ ଖାଦ୍ୟ ବିକ୍ରି ହେଉଛି, ଯେମିତି କଟା ଫଳ ହେଲା, ଚାଟ୍, ଗୁପଚୁପ୍, ଖୋଲା ମିଠା, ଯେଉଁଗୁଡ଼ାକ ସବୁ ମାଛି ବସନ୍ତି, ସେ ଜିନିଷ ଠାରୁ ଆମେ ଦୂରେଇ ରହିବା ଉଚିତ। କାରଣ ସେଗୁଡ଼ିକର ଯେଉଁ ମାଛି ବସିଥାନ୍ତି, ସେମାନେ ମଧ୍ୟ ସେଥିରେ ବିଭିନ୍ନ ପ୍ରକାର କ୍ଷତିକାରକ ଜୀବାଣୁକୁ ପ୍ରବେଶ କରାଇଥାନ୍ତି। ତ ଏଇ ଛଅଟି କାରଣ ହେଉଛି ମୁଖ୍ୟ କାରଣ, ଯେଉଁ କାରଣ ଯୋଗୁଁ ଆମର କ'ଣ ହେଇଥାଏ ନା ଫୁଡ୍ ପଏଜନିଂ ହେବାର ଚାନ୍ସ ଅଧିକ ରହିଥାଏ। ତେଣୁ ଫୁଡ୍ ପଏଜନିଂର ଲକ୍ଷଣ ଆପଣ କେମିତି ଜାଣିବେ ଫୁଡ୍ ପଏଜନିଂ ହେଇଛି ବୋଲି? ଯଦି ଆପଣ ଖାଇସାରିଲା ପରେ ଆପଣଙ୍କୁ ବାନ୍ତି ଲାଗୁଛି, ଆଉ ବାନ୍ତି ହେଉଛି, କିମ୍ବା ଝାଡ଼ା ହେଉଛି, କିମ୍ବା ପେଟ ଯନ୍ତ୍ରଣା ହେଉଛି, ପେଟ ମୋଡ଼ିବା ହେଉଛି, ତାହେଲେ ଜାଣିବେ ଯେ ଆପଣଙ୍କୁ କ'ଣ ହେଇଛି ନା ଏସବୁ ହେଉଛି ଫୁଡ୍ ପଏଜନିଂର ଗୋଟେ ଗୋଟେ ଲକ୍ଷଣ।
ତ ଏଗୁଡ଼ା ତା ବ୍ୟତୀତ ଆହୁରି ମଧ୍ୟ କିଛି ଲକ୍ଷଣ ଅଛି, ଦେଖିପାରିବେ। ଜ୍ୱର, ଯେ ଆପଣଙ୍କୁ ଜ୍ୱର ହୋଇଛି, ଆଉ ମୁଣ୍ଡ ବୁଲଉଛି କିମ୍ବା ଖାଇସାରିଲା ପରେ ଦୁର୍ବଳତା ଲାଗୁଛି, ଶରୀରରେ ପାଣି କମିଯାଏ, ଡିହାଇଡ୍ରେସନ୍ ଲାଗୁଛି, ୱିକ୍ ୱିକ୍ ଲାଗୁଛି, ଜଳୀୟ ଅଂଶ ଶରୀରରେ କମିଯାଉଛି, ତାହେଲେ ଏସବୁ ସମସ୍ତ ହେଉଛି ଫୁଡ଼୍ ପଏଜନିଂର ଗୋଟେ ଲେଖାଏଁ ଲକ୍ଷଣ। ତେଣୁ ନିହାତି ଭାବେ ଡକ୍ଟରଙ୍କର କନସଲ୍ଟ କରିବେ ଯଦି ଏଇସବୁ ଲକ୍ଷଣ ଖାଇଲା ପରେ ଆପଣ ଦେଖିବାକୁ ପାଇଲେ। ତ ଫୁଡ଼୍ ପଏଜନରୁ ବଞ୍ଚିବାର ଉପାୟ ହେଉଛି କ'ଣ ଯେ ଆପଣ କେମିତି ଏଥିରୁ ରକ୍ଷା ପାଇବେ? ପ୍ରଥମ କଥା ହେଲା ସଫା ସୁତୁରା ରୁହନ୍ତୁ, ଯେ ନିଜକୁ ସଫା ସୁତୁରା ରଖନ୍ତୁ, ଯେମିତି ଖାଇବା ପୂର୍ବରୁ ସାବୁନ ହାତ ଧୁଅନ୍ତୁ, ନଖ ସଫା ରଖନ୍ତୁ, ଶୁଦ୍ଧ ପାଣି ପିଅନ୍ତୁ। ଶୁଦ୍ଧ ପାଣି ମାନେ ଯେମିତିକି ଆପଣ କହିପାରିବେ ଫିଲ୍ଟର କିମ୍ବା ଫୁଟା ପାଣି ପିଅନ୍ତୁ। ବାହାରରେ ଯଦି ସନ୍ଦେହଜନକ ପାଣି ଅଛି, ତାକୁ ପିଅନ୍ତୁ ନା। ଖୋଲା ପାଣି ଧର ବାହାରେ କିଏ ଦେଉଛନ୍ତି, ତାକୁ ପିଅନ୍ତୁ ନା। ତାପରେ ହେଇଛି ସଦ୍ୟ ରନ୍ଧା ଖାଦ୍ୟ ଖାଆନ୍ତୁ, ଯେ ବର୍ତ୍ତମାନ ଯେଉଁଟା ରନ୍ଧା ହେଇଛି ଖାଦ୍ୟ, ସେଇ ଖାଦ୍ୟ ଖାଆନ୍ତୁ, ଆଉ ବାସି ଖାଦ୍ୟକୁ ଖାଆନ୍ତୁ ନାହିଁ। ଆଉ ରେଫ୍ରିଜରେଟରରୁ ବାହାର କରିଥିବା ଖାଦ୍ୟ ଗରମ କରି ଖାଆନ୍ତୁ। ହଁ, ଯଦି ଆପଣ ଫ୍ରିଜରେ ରଖୁଛନ୍ତି କୌଣସି ଖାଦ୍ୟ, ତ ବାହାର କରିସାରିଲା ପରେ ଗରମ କରିକି ଖାଆନ୍ତୁ, କାରଣ ସେଥିରେ ଯଦି କିଛି ବ୍ୟାକ୍ଟେରିଆ ଗ୍ରୋଥ୍ କରିଥିବେ, ସେମାନେ ମରିଯିବେ। ତାପରେ ଫଳ ପନିପରିବାକୁ ଧୋଇକି ଖାଆନ୍ତୁ। ପରିଷ୍କାର ପାଣିରେ ଭଲ ଭାବେ ଧୋଇକି ଫଳ ପନିପରିବାକୁ ଆକୁ ଖାଆନ୍ତୁ। ଆଉ ତାପରେ ଯେ ଖାଦ୍ୟ ଠିକ୍ ଭାବେ ସଂରକ୍ଷଣ କରନ୍ତୁ। ତ ମାଛ, ମାଂସ, ଦୁଗ୍ଧ ଆଦି ଜିନିଷକୁ ଫ୍ରିଜରେ ରଖିଲେ ଭଲ, କାରଣ ବାହାରେ ରଖିଲେ ବ୍ୟାକ୍ଟେରିଆ ଶୀଘ୍ର ଗ୍ରୋଥ୍ କରିବାର ଚାନ୍ସ ରହିଥାଏ ଆଉ ଫୁଡ୍ ପଏଜନିଂ ହେବାର ମଧ୍ୟ ଚାନ୍ସ ରହିଥାଏ। ତାପରେ ଆସିଲା ଗ୍ରୀଷ୍ମ ଋତୁରେ ବା ଖରାଦିନରେ ଆପଣ କ'ଣ କରିବେ? ଏଇସବୁ ଖାଦ୍ୟ ଖାଇବେ ନା, ଯେଉଁଟାକି ବାସି ଖାଦ୍ୟ ଖାଇବେନି। ବାସି ମାଛ ମାଂସ ଯଦି ରନ୍ଧା ହେଇଥିବ ଆଜି, କାଲିକି, ତାକୁ ଖାଇବେନି। ଖୋଲାରେ ବିକ୍ରି ହେଉଥିବା କଟା ଫଳ, ତାକୁ ବି ଖାଇବେନି। ଖୋଲା ମିଠା ଯେଉଁଟା ଘୋଡ଼ା ହେଇନି, ସେ ମିଠା ଖାଇବେନି। ତାପରେ ଅଧିକ ତେଲିଆ ମସଲାଯୁକ୍ତ ଖାଦ୍ୟ ଖାଇବେନି। ଆଉ ଦୀର୍ଘ ସମୟରେ ବାହାରେ ରଖା ହେଇଥିବା ଖାଦ୍ୟ, ଯେଉଁଟା ବେଶୀ ସମୟ ବାହାରେ ରଖାହେଇଛି, ସେଗୁଡ଼ାକ ମଧ୍ୟ ଖାଇବେ ନାହିଁ ଏଗୁଡ଼ିକୁ ଖରା ଦିନରେ, କାରଣ ଖରା ଦିନରେ ଯେଉଁ ବ୍ୟାକ୍ଟେରିଆଲ ଗ୍ରୋଥଟା ବହୁତ ମାତ୍ରା ହେଇଯାଏ। ଶୀଘ୍ର ଶୀଘ୍ର ଖାଦ୍ୟରେ ବ୍ୟାକ୍ଟେରିଆ ମାନେ କ'ଣ ହେଇଛନ୍ତି, ବଢ଼ି ଯାଇଥାନ୍ତି। ତ ସେଥିପାଇଁ ଏଗୁଡ଼ା ଶୀଘ୍ର ବାସି ହେଇଯାଏ। ଏଗୁଡ଼ା ସବୁ ଖାଇଲା ମାନେ ଫୁଡ୍ ପଏଜନ୍ ହେବାର ଚାନ୍ସ ବହୁତ ଅଛି। ତାପରେ ଆସିଲା ଡାକ୍ତରଙ୍କ ପାଖକୁ କେବେ ଯିବେ? ଯଦି ଆପଣଙ୍କୁ ବାରମ୍ବାର ବାନ୍ତି ଲାଗୁଛି, ଝାଡ଼ା ବନ୍ଦ ହେଉନି ଖାଇସାରିଲା ପରେ, ଉଚ୍ଚ ଜ୍ୱର ହେଉଛି, ମଳରେ ଝାଡ଼ାରେ ରକ୍ତ ପଡ଼ୁଛି, ଅତ୍ୟଧିକ ଦୁର୍ବଳ ଲାଗୁଛି, ଶରୀରରେ ଧର ପାଣି କମ୍ ଥିବା ଜଣାପଡ଼ୁଛି, ଯେମିତିକି ମୁହଁ ଶୁଖିବା, ପରିସ୍ରା କମ୍ ହେବା ଦେଖାଦେଲେ ଆପଣ ନିହାତି ଡକ୍ଟରଙ୍କର କନସଲ୍ଟ କରାଇବେ। ତେଣୁ ଏଗୁଡ଼ା ହେଉଛି ଫୁଡ଼୍ ପଏଜନିଂର ଗୋଟେ ବଡ଼ ବଡ଼ କାରଣ। ତେଣୁ ଏଇଟା ନିହାତି ମଣିଷର ଜୀବନ ନେଇଯାଇପାରେ ଫୁଡ଼୍ ପଏଜନିଂଟା। ତେଣୁ ଏଥିରେ ଛୋଟିଆ ରୋଗ ଭଳିଆ ଜଣାପଡ଼ୁଥିଲେ ମଧ୍ୟ, ଛୋଟ ଆକ୍ସିଡେଣ୍ଟ ଭଳିଆ ଜଣାପଡ଼ୁଥିଲେ ମଧ୍ୟ, ଏଇଟା ଅନେକ କହିପାରିବା ଜୀବନ ନେଇଯାଉଛି। କାରଣ ଏଇ ରିସେଣ୍ଟଲି ଏଇ ମାସ ମାର୍ଚ୍ଚ ମାସରେ 2-3 ଜଣ ମଧ୍ୟ ଫୁଡ଼୍ ପଏଜନିଂରେ କ'ଣ ହେଇଛି ନା ମୃତ୍ୟୁ ହେଇଛି। ନିହାତି ଭାବେ ଏ ଜିନିଷକୁ ଆଭଏଡ଼ କରନ୍ତୁ। ଯାହା କହିଲି ଯେ ସେହି ହିସାବରେ ଯଦି ଆପଣ ସତର୍କ ରହିବେ, ନିହାତି ଆପଣ ଫୁଡ଼୍ ପଏଜନରୁ ଆପଣ ପିଲାଙ୍କୁ ରକ୍ଷା କରିପାରିବେ। ତ ନିହାତି ପିଲାଙ୍କୁ ଏଇଭଳି ଭିଡ଼ିଓ ସବୁ ଦେଖାନ୍ତୁ, ସେମାନେ ସତର୍କ ହେଇପାରିବେ। ତ ଭିଡ଼ିଓଟି ଭଲ ଲାଗିଲେ ଅନେକ ଲୋକଙ୍କ ପାଖକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।